ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଗନ୍ଧମାର୍ଦ୍ଦନ, ଆୟୁର୍ବେଦ ବିଜ୍ଞାନର ପ୍ରୟୋଗଶାଳା ଏହି ଗିରିରାଜ। ସରକାରଙ୍କ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ପାଇବା ପରେ ଚର୍ଚ୍ଚାରେ ଏବେ ଗନ୍ଧମାର୍ଦ୍ଦନ। ଉତ୍ତରରେ ବରଗଡ଼ ଜିଲ୍ଲାର ନୃସିଂହନାଥ ଓ ଦକ୍ଷିଣରେ ବଲାଙ୍ଗୀର ଜିଲ୍ଲାରେ ହରିଶଙ୍କର ତୀର୍ଥ କ୍ଷେତ୍ର ଏହାର ଶୋଭା ବଢ଼ାଉଛି। ଗନ୍ଧମାର୍ଦ୍ଦନ ପାର୍ବତ୍ୟାଞ୍ଚଳକୁ ଓଡ଼ିଶାର ତୃତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମିଳିଛି। ଗତ 20 ତାରିଖରେ ଏନେଇ ରାଜ୍ୟ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଆସନ୍ତୁ ପ୍ରଥମେ ଦେଖିବା ରିପୋର୍ଟ।
ଗନ୍ଧମାର୍ଦ୍ଦନ ପାର୍ବତ୍ୟାଞ୍ଚଳକୁ ଜୈବ ବିବିଧତା ଐତିହ୍ୟ ସ୍ଥଳର ମାନ୍ୟତା ଦେବା ପାଇଁ ଓଡ଼ିଶା ଜୈବ ବିବିଧତା ବୋର୍ଡ ପକ୍ଷରୁ ରାଜ୍ୟ ଜଙ୍ଗଲ ବିଭାଗକୁ ପ୍ରସ୍ତାବ ପଠାଯାଇଥିଲା। ସ୍ଥାନୀୟ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଏ ଅଞ୍ଚଳରେ ବିଭିନ୍ନ ଔଷଧୀୟ ବୃକ୍ଷରେ ପରିପୂର୍ଣ୍ଣ ବୋଲି ବୋର୍ଡ ତଥ୍ୟ ଉପସ୍ଥାପନା କରିଥିଲେ। ଜୈବ ବିବିଧତା ବୋର୍ଡ ପକ୍ଷରୁ ଏହି ଅଞ୍ଚଳକୁ ଓଡ଼ିଶାରେ ଆୟୁର୍ବେଦିକର ଗନ୍ତାଘର ରୂପେ ଦର୍ଶାଯାଇଥିଲା। ଗନ୍ଧମାର୍ଦ୍ଦନ ପାର୍ବତ୍ୟାଞ୍ଚଳରେ ପ୍ରାୟ 1200 ପ୍ରଜାତିର ଉଦ୍ଭିଦ ଓ 500 ପ୍ରଜାତିର ପ୍ରାଣୀମାନଙ୍କୁ ଦେଖିବାକୁ ମିଳନ୍ତି। ଏଠାରେ ଦେଖାଯାଉଥିବା ଉଦ୍ଭିଦଙ୍କ ମଧ୍ୟରେ ପ୍ରାୟ 500ରୁ ଅଧିକ ଔଷଧୀୟ ବୃକ୍ଷ ରହିଛି ବୋଲି ସୂଚନା ମିଳିଛି। ଏଠାରେ 18ଟି ବିଲୁପ୍ତ ପ୍ରଜାତିର ପ୍ରାଣୀ ମଧ୍ୟ ଦେଖିବାକୁ ମିଳନ୍ତି।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆରୁ ଆମେ ତ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସମୟରୁ ବି ଆମେ ଦାବି କରି ଆସିଥିଲୁ, ଏଇଟା ଗୋଟେ ମାନେ ଜୈବ ବିବିଧତା ଉପରେ ମାନେ ବିଭିନ୍ନ ରିପୋର୍ଟ ବି ଦିଆଯାଇଛି। ତାର ସେତେବେଳେ ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ଗୋଟେ ଟିମ୍ଟେ ବି ତାର ମାନେ ଯେନ୍ଟାକି 7 ପ୍ରକାର ଯେନ୍ ବନୌଷଧି ଅଛି, ପୃଥିବୀର କୌଣସି ଜାଗାରେ ନାଇଁନ, ସେ ପ୍ରକାର ତାର ମାନେ ବନୌଷଧି ଅଛି।
ଅଞ୍ଚଳବାସୀ ଖୁସି ହେଉଛୁ ଆଉ ସରକାରকে ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରମୁ। ଯେହେତୁ ଇନେ ବିରଳ ପ୍ରଜାତିର ଜୀବଜନ୍ତୁ, ବିରଳ ପ୍ରଜାତିର ପକ୍ଷୀ, ବିରଳ ପ୍ରଜାତିର ବିଭିନ୍ନ ପ୍ରକାର 5000 ପ୍ରକାର ଜଡ଼ିବୁଟି ଔଷଧୀୟ ରହିଛେ, ଯେନ୍ଟାକି ହିମାଳୟରେ ମଧ୍ୟ ଯେନ୍ ମେଡିସିନ ନାଇଁନ ସେଟା ଏଇ ଗନ୍ଧମାର୍ଦ୍ଦନ ପାହାଡ଼ରେ ରହିଛେ। ନିକଟରେ ବହୁତ ଗୋଟେ ମେଡିସିନ ଆମ ଡାବର କମ୍ପାନୀ ଇନୁ ସିମ୍ପଲ କଲେକ୍ସନ କରି ନେଇଥିଲେ, ଯେନ୍ଟାକି 4 ପ୍ରକାର ତାମାନେ ପୃଥିବୀରେ ଯେନ୍ ମେଡିସିନ ନେନ ସେଟା ଗନ୍ଧମାର୍ଦ୍ଦନ ଅଛି ବୋଲିକି ସେ ମଧ୍ୟ ସାର୍ଟିଫାଏ କରିଛନ୍।
ଗନ୍ଧମାର୍ଦ୍ଦନ ପାର୍ବତ୍ୟାଞ୍ଚଳର ମହତ୍ତ୍ୱ ରାମାୟଣ କାଳରୁ ରହିଛି। ଏଠାରେ ହରିଶଙ୍କର ଓ ନୃସିଂହନାଥ ଭଳି ଦୁଇଟି ଐତିହାସିକ ମନ୍ଦିର ମଧ୍ୟ ରହିଛି। ପ୍ରତିବର୍ଷ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏବେ ଜୈବ ବିବିଧତା ଐତିହ୍ୟ ସ୍ଥଳର ମାନ୍ୟତା ମିଳିବା ପରେ ଏହି ଅଞ୍ଚଳରେ ଅଧିକ ସୁରକ୍ଷା ଓ ବିକାଶ ହୋଇପାରିବ। ଓଡ଼ିଶା ସରକାର ପୂର୍ବରୁ କନ୍ଧମାଳ ଜିଲ୍ଲାର ମଣ୍ଡାସାରୁ ଓ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଅଞ୍ଚଳକୁ ଜୈବ ବିବିଧତା ଐତିହ୍ୟ ସ୍ଥଳର ମାନ୍ୟତା ଦେଇଥିଲେ। ଓଡ଼ିଶା ବାୟୋଡାଇଭର୍ସିଟି ରୁଲ୍ସ 2012 ଅନୁସାରେ ରାଜ୍ୟ ସରକାର ଏହି ମାନ୍ୟତା ପ୍ରଦାନ କରିଛନ୍ତି।
ଗନ୍ଧମାର୍ଦ୍ଦନ ବହୁତ ଦିନରୁ ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା, ଆଉ ଏଠାରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଥିବାର ଆଗରୁ ତାମାନେ ପରିଲକ୍ଷିତ ହେଇଛି ଏବଂ ଔଷଧୀୟ ବୃକ୍ଷଲତାରେ ଏରିଆଟା ବହୁତ ପରିପୂର୍ଣ୍ଣ, ଏ ତାର ଅବକ୍ଷୟ ହେଇଯାଉଥିଲା। ଆଉ ଏଠି ବହୁତ ଜୀବଜନ୍ତୁ, 500 ପ୍ରକାର ଜୀବଜନ୍ତୁ ବି ଅଛନ୍ତି, 1050 ପ୍ରକାର ଏଠି ତାପରେ ବିଭିନ୍ନ ବୃକ୍ଷଲତା ଅଛି, ଔଷଧୀୟ ବୃକ୍ଷଲତା। ତା ସଂରକ୍ଷଣ ପାଇଁ ସରକାର ଯେଉଁ ଏ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅଞ୍ଚଳବାସୀ ଏବଂ ମୁଁ ପର୍ସନାଲି ବହୁତ ଖୁସି କି ଆମ ଗନ୍ଧମାର୍ଦ୍ଦନ ପର୍ବତକୁ ଗୋଟେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ବୋଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ଆଉ ଏଇଟା ଓଡ଼ିଶାର ଥର୍ଡ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ବୋଲି ଘୋଷିତ ହୋଇଛି। ଏତଦ୍ୱାରା ଆମର ଯେଉଁ ସବୁ ଏଣ୍ଡେମିକ୍ ସ୍ପେସିସ୍, ଯେଉଁ ସବୁ ଥ୍ରେଟେନ୍ ସ୍ପେସିସ୍ ଅଛନ୍ତି, ଯେଉଁ ମେଡିସିନାଲ ପ୍ଲାଣ୍ଟସ୍ ହଉ ଆଉ ଡିଫରେଣ୍ଟ ଫ୍ଲୋରା ଆଣ୍ଡ ଫାଉନା, ତାଙ୍କର କନଜରଭେସନ ଭଲ ଭାବରେ ହେଇପାରିବ।
ସରକାର ଏଠିକାର ପ୍ରାକୃତିକ ପର୍ଯ୍ୟାବରଣର ସୁରକ୍ଷା ଓ ପ୍ରାକୃଷ୍ଟ ପରିଚାଳନା କରିବା ସହିତ ଜୈବ ବିବିଧତା ଗବେଷଣା କେନ୍ଦ୍ର ସ୍ଥାପନ କଲେ ଆନ୍ତର୍ଜାତୀୟ ମାନଚିତ୍ରରେ ସ୍ୱତନ୍ତ୍ରତା ବହନ କରିବ। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, MBC TV.
ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ସାଜିଛି ଗନ୍ଧମାର୍ଦ୍ଦନ। ଗନ୍ଧମାର୍ଦ୍ଦନ ପାର୍ବତ୍ୟାଞ୍ଚଳକୁ ଓଡ଼ିଶାର ତୃତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମିଳିସାରିଛି। ରାଜ୍ୟ ସରକାରଙ୍କ ତରଫରୁ ଏହି ମାନ୍ୟତା ମିଳିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଏହାପରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ସାଧିତ ହୋଇପାରିବ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଖପ୍ରାଖୋଲ ପ୍ରତିନିଧି ଉମାକାନ୍ତ ପ୍ରଧାନ।
ଉମାକାନ୍ତ, ଏହା ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଗୌରବର ବିଷୟ ଯେ ଆମେ ସମସ୍ତେ ଜାଣିଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଗନ୍ଧମାର୍ଦ୍ଦନ। ଆମେ ପିଲାଟି ବେଳୁ ମଧ୍ୟ ଶୁଣିଛନ୍ତି, ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛି ଏହି କଥା। ତେବେ ବର୍ତ୍ତମାନ ଗନ୍ଧମାର୍ଦ୍ଦନ ପାର୍ବତ୍ୟାଞ୍ଚଳକୁ ଓଡ଼ିଶାର ତୃତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମିଳିବା ପରେ କ'ଣ ସବୁ ଆଶା କରାଯାଉଛି, କେଉଁଭଳି ଭାବରେ ସବୁ ଉନ୍ନତିମୂଳକ କାର୍ଯ୍ୟ ଏହାଦ୍ୱାରା ସାଧିତ ହୋଇପାରିବ? ଉମାକାନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସରକାର ଦୀର୍ଘ ଦିନର ଦାବି ପରେ ଗନ୍ଧମାର୍ଦ୍ଦନକୁ ବାୟୋଡାଇଭର୍ସିଟି ବା ଜୈବ ବିବିଧତା ଐତିହ୍ୟସ୍ଥଳୀ ଘୋଷଣା କରିଛନ୍ତି। ଏହାଦ୍ୱାରା ଆମ ଏଇ ଗନ୍ଧମାର୍ଦ୍ଦନ ଅଞ୍ଚଳ ତଥା ପାଦଦେଶରେ ରହୁଥିବା ସମସ୍ତ ଆଦିବାସୀ ବନବାସୀ ସମସ୍ତଙ୍କର ମନରେ ଖୁସିର ଲହରୀ ଖେଳି ଯାଇଛି। ଆସନ୍ତୁ ଆମେ ଏଇ ଗନ୍ଧମାର୍ଦ୍ଦନର ଜଣେ ସଂଗ୍ରାମୀ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ସଦସ୍ୟ ଅଛନ୍ତି, ତାଙ୍କଠାରୁ ସେ କଣ କହିବେ ପ୍ରତିକ୍ରିୟା ନେବା। ସାର୍, ଆପଣ ଗନ୍ଧମାର୍ଦ୍ଦନକୁ ସରକାର ଜୈବ ବିବିଧତା ଘୋଷଣା କଲେ, ପ୍ରତିକ୍ରିୟା କଣ ଦେବେ?
ସାର୍, ମୁଇଁ ପ୍ରଥମେ ତ ସରକାରକେ ମୁଇଁ ଧନ୍ୟବାଦ ଦେବି, ଯେହେତୁ ଆଉ ଆମର ଗନ୍ଧମାର୍ଦ୍ଦନ ପର୍ବତକେ ଗୋଟେ ଜୈବ ବିବିଧତା ମାନ୍ୟତା ଦେଇଛନ୍। ସେଟା ଗୋଟେ ବହୁତ ଖୁସିର କଥା। ଏ ଅଞ୍ଚଳର ଗୋଟେ ଭଲ ଗୋଟେ ସୁରକ୍ଷା। ଯେହେତୁ ଏଇ ଗନ୍ଧମାର୍ଦ୍ଦନ ପାହାଡ଼ରେ ବହୁତ ତାର ମାନେ ଜଡ଼ିବୁଟି ଔଷଧ ହଜାର ହଜାର ବର୍ଗର ପରିପୂରକ ଅଛେ, ଆଉ 22ଟି ଝରଣା ଝରୁଛେ, ଆଉ ସେ ପାଏନ୍ ବି ଏତେ ନିର୍ମଳ, ତାପରେ ସେ ପାଣି ପିଇଲେ ବି ତାପରେ କିଛି ରୋଗ ଆମେ ନିରାକରଣ ହେଇପାରୁଛେ। ଆଉ ଏ ପ୍ରକାର ତାମାନେ ଗୋଟେ ରୋଗ ମାନେ ଯେନ୍ଟା କି ଆମର ଇଏ ଲେପ୍ରସି ଯେନ୍ କହୁଛନ୍ ରୋଗଟା, ସେ ରୋଗ ବି ଯଦି ଜଣେ ଯଦି 21 ଦିନ ରହିଯିବା ବୋଲେ ସେ ରୋଗଟା ମାନେ କ୍ଲିୟର ହେଇପାରୁଛେ। ଆମେ ଇଏ ତାମାନେ ଦେଖିଲାଟା। ଆଉ ଏଇ ପ୍ରକାର ତାମାନେ କରୋନା ପରି ତାମାନେ ରୋଗ ବି ଯେନ୍ଟା କି ଲୋକମାନେ ଆସିକରି ଗନ୍ଧମାର୍ଦ୍ଦନ ପାହାଡ଼ରେ ରହିଛନ୍, ଆଉ ତାମାନେ ସେମାନେ ଭରିପୂରକ ତାମାନେ ଭଲ ହେଇକରି ଇନୁ ବାହାରିଛନ୍। ଆଉ ଏଇଟା ଖାଲି ଗନ୍ଧମାର୍ଦ୍ଦନ ପାହାଡ଼ ଖାଲି ଔଷଧ ନାହିଁ, ସେ ଏଥିରେ ତାର ଚେରମୂଳ ଠାରୁ ଆରମ୍ଭ କରିକି ପାହାଡ଼ ପବନ ତକ ଆମର ଏଇ ଅଞ୍ଚଳକେ ସେବା ଦଉଛେ, ଯେନ୍ଟା କି ଆମେ ଖାଲି ପରିବେଶ ବି ତାର ମାନେ ଆମେ ଏ ଅଞ୍ଚଳର ବହୁତ ଖୁସିରେ ଅଛୁ, ଯେନ୍ଟା କି ହଜାର ହଜାର ବର୍ଷ ଧରିକି ଆମେ ଏଠାରେ ସେ ପ୍ରକାର ତାମାନେ କୌଣସି ରୋଗରେ ଆକ୍ରାନ୍ତ ନାଇଁ ହେବାର। ଆମେ ପାଏନ୍ ପବନ ଠାରୁ ବଞ୍ଚୁଛୁ, ଏଇ ଅଞ୍ଚଳର ଲୋକମାନେ ଖାଦ୍ୟ ପେୟରେ ବଞ୍ଚୁଛୁ, ସ୍ୱାସ୍ଥ୍ୟ ତାଙ୍କ ଠିକ ରହୁଛେ, ଆଉ ଏଠି ଆମେ ବଞ୍ଚୁଛୁ ବି, ଯେନ୍ଟା କି ଆମର ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଏଠାନେ ଆମେ ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ କରି ଆମେ ପରିପୂରକ ବି ହେଇପାରୁଛୁ। ଆଉ ଆର୍ ଦେଖିବାକୁ ମିଳୁଛି ଯେନ୍ଟା କି ନାନା ପ୍ରକାର ପ୍ରଜାତି ବନ୍ୟଜନ୍ତୁ ଯେନ୍ଟା କି ବିଲୋପ ହେଇଗଲା ନା, କିନ୍ତୁ ଏଇ ଜାଗାରେ ସେଟା ଅଛି। ଏଇଠାନୁ ବିଲୁଆ ଠାରୁ ଆରମ୍ଭ କରି କରି ଚିତାବାଘ ପର୍ଯ୍ୟନ୍ତ ଏଠାନେ ଆମେ ଦେଖିବାକୁ ମିଳୁଛେ। ଆଉ ବହୁତ ତାର ମାନେ ରହିବା ସୁବ୍ୟବସ୍ଥା ବି ଅଛେ। ଆଉ ସମସ୍ତେ ଆମେ ଏଇ ଯେନ୍ ମାନ୍ୟତା ପାଇଛେ, ଜୈବ ବିବିଧତାକୁ ମାନ୍ୟତା ପାଇବା ଦ୍ୱାରା ଆମେ ସମସ୍ତେ ବହୁତ ଖୁସି ଅଛୁ, ଆଉ ଅଞ୍ଚଳବାସୀ ବହୁତ ଖୁସି। ଧନ୍ୟବାଦ ବିଏମସି।
ଆପଣ ଶୁଣିପାରୁଥିଲେ, ପ୍ରତିକ୍ରିୟା ଦଉଥିଲେ ଆମ ଅଞ୍ଚଳର ବରିଷ୍ଠ ଗନ୍ଧମାର୍ଦ୍ଦନ ପ୍ରେମୀ ବା ପରିବେଶ ପ୍ରେମୀ ବିପ୍ର ବିଶି।
ନିହାତି ଭାବରେ ଉମାକାନ୍ତ, ଆମେ ଶୁଣିପାରୁଥିଲୁ କିଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ।
ଆପଣ ଶୁଣିଲେ କହୁଥିଲେ
ଯେଭଳି ଭାବରେ ଗନ୍ଧମାର୍ଦ୍ଦନକୁ ବାୟୋଡାଇଭର୍ସିଟିର ମାନ୍ୟତା ମିଳିସାରିଛି, ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଆଶାବାଦୀ ଯେ ଯେଉଁ ବିଲୁପ୍ତ ପ୍ରାୟ ଗୁଳ୍ମ ଅଛି ସେଠାରେ, ଯେଉଁ ବୃକ୍ଷଲତା ଅଛନ୍ତି, ଅନେକ ଔଷଧୀୟ ବୃକ୍ଷଲତାରେ ପରିପୂର୍ଣ୍ଣ ଗନ୍ଧମାର୍ଦ୍ଦନ ଅଛି, ସେସବୁ ବୃକ୍ଷଲତାର କୋଉଠି ନା କୋଉଠି ସୁରକ୍ଷା ପ୍ରଦାନ କରାଯାଇପାରିବ। ତା ସହିତ ଅନେକ ବିଲୁପ୍ତ ପ୍ରାୟ ବନ୍ୟଜନ୍ତୁ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ଏହା ବାଦ ଆଉ ଗନ୍ଧମାର୍ଦ୍ଦନ ପାର୍ବତ୍ୟାଞ୍ଚଳରେ ଆଉ ସବୁ କ'ଣ ସବୁ ପ୍ରିକସନ ବ୍ୟବସ୍ଥା ନିଆଯାଇପାରିବ, ସେଠାରେ ଥିବା ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ ଯେଉଁଗୁଡ଼ାକୁ ଉନ୍ନତିମୂଳକ କାର୍ଯ୍ୟରେ ସାଧିତ ହୋଇପାରିବ ବୋଲି ଆମେ ଆଶା ରଖିବା?
ଭାବେ ଆମ ଗନ୍ଧମାର୍ଦ୍ଦନକୁ ଜୈବ ବିବିଧତା ମାନ୍ୟତା ସରକାର ଯେତେବେଳେ ଘୋଷଣା କରିଛନ୍ତି, ତାର ପାରିପାର୍ଶ୍ୱିକ ଆନୁଷଙ୍ଗିକ କିପରି ତାର ବ୍ୟବସ୍ଥା କରାଯାଇପାରିବ ସେ ବିଷୟରେ ଆମ ଗହଣରେ ଅଛନ୍ତି ଆମର ହରିଶଙ୍କର ରେଞ୍ଜର ରେଞ୍ଜ ଅଧିକାରୀ ଗିରିଧାରୀ ନାଗ। ସେ ଓତପ୍ରୋତ ଭାବେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ବା ଉଦ୍ଭିଦ ଜଙ୍ଗଲ ଜନ୍ତୁ ସମସ୍ତଙ୍କ ସୁରକ୍ଷା ନିମନ୍ତେ ସେ ଲାଗି ପଡ଼ିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ। ଆପଣ ସରକାରଙ୍କର ଯୋଉ ଜୈବ ବିବିଧତା ଘୋଷଣା ପରେ ତାର ସୁରକ୍ଷା ବ୍ୟବସ୍ଥା କିପରି ସରକାର କରିପାରିବେ ସେ ବିଷୟରେ କିଛି ପ୍ରତିକ୍ରିୟା ଦିଅନ୍ତୁ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏମବିସି ଟିଭିଙ୍କୁ। ଆଜି ଯୋଉ ଆପଣ ଯୋଉ କହୁଛନ୍ତି ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ ଯୋଉଟା ଡିକ୍ଲେୟାର ହେଲା, ଯୋଉ ସରକାର ଯୋଉଟା ପଦକ୍ଷେପ ନେଲେ, ସରକାର ସହିତ forest environment and climate change ଯୋଉଟା ନେଇଛନ୍ତି, ବହୁତ ବଢିଆ ପଦକ୍ଷେପ, ଯୋଉଟା କି ବହୁତ ବର୍ଷ ଧରିକିରି ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି ତଥା ଅଞ୍ଚଳବାସୀ ଯୋଉ ଦାବି କରି ଆସୁଥିଲେ, ତାହା ଏଇଟା ସାକାର ହେଇଛି।
କେବଳ ତାଙ୍କର ମାନେ ଗୋଟେ ଯେନ୍ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି, ତାର ଲାଗି ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରବା। ତାର ସାଙ୍ଗେ ସାଙ୍ଗେ ଆମର ଗୋଟେ ନିଜର ଗୋଟେ ରହୁଛି କି ଆମର ଯୋଉଟା ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ତଥା କ୍ଲାଇମେଟ ଚେଞ୍ଜ ଡିପାର୍ଟମେଣ୍ଟର ଯୋଉଟା ଗାଇଡଲାଇନ ଅଛି, ତଥା ଯୋଉ ଆମର ଯେତିକି ଆମେ ସମ୍ଭବ, ଯେତିକି ସମ୍ଭବ, ଯେତେ ଯଥା ସମ୍ଭବ ଆମେ ସମସ୍ତେ ଚେଷ୍ଟା କରୁଛୁ ତା ବାୟୋଡାଇଭର୍ସିଟିକୁ ଆମେ କେମିତି ତାକୁ ସୁରକ୍ଷା ଦେବୁ। ଏହା ଡିକ୍ଲେୟାର କରିବା ଦ୍ୱାରା ଲୋକଙ୍କର ମନରେ ଗୋଟେ ଆସିବ କି ଆମେ ଗନ୍ଧମାର୍ଦ୍ଦନକୁ ଆମେ ସୁରକ୍ଷା ଦେବୁ ତଥା ଆମେ ଯୋଉଟା ଯେତିକି ଆମର 200 ପ୍ଲସ୍ ଯୋଉଟା ମେଡିସିନ ଭ୍ୟାଲ୍ୟୁ ଅଛି, ମେଡିସିନାଲ ପ୍ଲାଣ୍ଟ ଅଛି, ତାକୁ ସୁରକ୍ଷା ଦେବା ସହିତ ସହିତ ଅନ୍ୟାନ୍ୟ ଯେତିକି ଏଣ୍ଡେମିକ ସ୍ପେସିସ୍ ଅଛି, ଯୋଉଟା କି rare, endangered and threatening species ଅଛି, ଯୋଉଟା କି ପୃଥିବୀରୁ ବିଲୁପ୍ତ ପ୍ରାୟ ହେବାକୁ ଯାଉଥିବା ସ୍ପେସିସ୍ ମାନେ, ପ୍ଲାଣ୍ଟ ମାନେ ଏଇଟା, ଆଉ ତା ସହିତ ସହିତ ସ୍ତନ୍ୟପାୟୀ ମାନେ ଆଉ ଯୋଉ ପ୍ରାଣୀ ମାନେ ଅଛନ୍ତି, ସେଟା ବି ବିଲୁପ୍ତ ହେବାରେ ଯୋଉଟା ଅଛନ୍ତି, ତାକୁ ଆମେ ସୁରକ୍ଷା ଦେଇପାରିବା। ତାର କେମିତି ବଂଶ ବିସ୍ତାର ହେଇପାରିବା, ତାର ବି ଆମେ ଏଇ ଯୋଉ BHS ତଥା ବାୟୋଡାଇଭର୍ସିଟି ହେରିଟେଜ ତଥା ଜୈବ ବିବିଧତା ଐତିହ୍ୟସ୍ଥଳୀ ଯୋଉଟା ଡିକ୍ଲେୟାର କଲା ପରେ ସମସ୍ତେ ମିଳିମିଶି ଏକ ହେଇକିନା ଏ ଯୋଉ ଗନ୍ଧମାର୍ଦ୍ଦନ ପାଖ ପାଖରେ ଥିବା ଯେତିକି ଆମର ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କମିଟି ତଥା ଅନ୍ୟାନ୍ୟ ଯେତିକି ପରିବେଶ ପ୍ରେମୀ ଅଛନ୍ତି, ସମସ୍ତେ ସମସ୍ତଙ୍କର ହାତ ମିଲେଇକିରି କେମିତି ତାଙ୍କୁ ସୁରକ୍ଷା ଦିଆହବ, ତା ପାଇଁ ସମସ୍ତେ ଆଗଭର ହେଇଛନ୍ତି, ଆଗେଇ ଆସିବେ, ଆହୁରି ଆଗେଇ ଆସିବେ। ତଥା ବଲାଙ୍ଗୀର ଓ ବରଗଡ଼ ଯୋଉଟା ଦୁଇଟା ବନଖଣ୍ଡ ତଥା ଦୁଇଟା ଡିଷ୍ଟ୍ରିକ୍ଟକୁ ଯୋଉଟା ବିଲଙ୍ଗ କରୁଛି, ମିଶିକିରି ଯୋଉଟା ଅଛି, ତାକୁ ସମସ୍ତେ ବରଗଡ଼ ଆଉ ବଲାଙ୍ଗୀର ବାସୀ ମିଶିକିରି ତାଙ୍କୁ ସୁରକ୍ଷା ଦେବେ ଏବଂ ତାର କେମିତି ରକ୍ଷଣାବେକ୍ଷଣ ତଥା ବଂଶ ବିସ୍ତାର ହେଇପାରିବ ବିଲୁପ୍ତ।
ନିହାତି ଭାବରେ ଉମାକାନ୍ତ, ଆମେ ଶୁଣିପାରୁଛୁ ସେ ପ୍ରତିକ୍ରିୟା, ଯେଉଁ ଦୀର୍ଘ ଦିନର ଦାବି ପୂରଣ ହୋଇଛି। କେବଳ ବଲାଙ୍ଗୀର କଥା କହିବାନି, କେବଳ ବରଗଡ଼ ଲୋକଙ୍କ କଥା କହିବାନି, କୋଉଠି ନା କୋଉଠି କେବଳ ଓଡ଼ିଶା କଥା ମଧ୍ୟ କହିବାନି, କେବଳ ଭାରତ କଥା ମଧ୍ୟ କହିବାନି, ପୁରା ମାନବ ସମାଜ ଉପରେ ଗନ୍ଧମାର୍ଦ୍ଦନର କଣ ଭୂମିକା ଆପଣ ଉପଲବ୍ଧି କରୁଛନ୍ତି?
ଭାଗ୍ୟଲକ୍ଷ୍ମୀ, କୋଉଠି ନା କୋଉଠି ଏଇ ଗନ୍ଧମାର୍ଦ୍ଦନ ପାଦ ଦେଶକୁ ଲୋକେ ଆସୁଛନ୍ତି। ବନବାସୀ ଆଦିବାସୀ ସମସ୍ତେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ତାଙ୍କର ଜୀବିକା ଜୀବନ ନିର୍ବାହ କରୁଛନ୍ତି। କିଛି ବର୍ଷ ପୂର୍ବେ ସରକାର କମ୍ପାନୀକୁ ଖଣି ଖାଦାନ ପାଇଁ ଦେଇ ଦେଇଥିଲେ। ସେ ଯୋଉ ଜୈବ ବିବିଧତା ଐତିହ୍ୟସ୍ଥଳୀ ଘୋଷଣା ହେବା ମାତ୍ରେ ଆଉ ଖଣି ଖାଦାନ ହୋଇପାରିବ ନାହିଁ, ଯୋଉଟା ଏଇ ଅଞ୍ଚଳର ଲୋକଙ୍କ ଉପରେ ଶଙ୍କା ରହିଯାଇଥିଲା, ତାହା ଦୂର ହେଇଯାଇଛି, ଯଦ୍ୱାରା କି ଗନ୍ଧମାର୍ଦ୍ଦନ ପାହାଡ଼ର ଦୁର୍ମୂଲ୍ୟ ଚେରି ମୂଲି ଜଡ଼ିବୁଟି ଔଷଧ ସାରା ଭାରତ କାହିଁକି, ଓଡ଼ିଶା କାହିଁକି, ସାରା ଦେଶରେ, ସାରା ବିଶ୍ୱରେ ସେଇ ଜୈବ ବିବିଧତା ଘୋଷଣା ହେବା ପରେ ତାର ଦୁର୍ମୂଲ୍ୟ ଔଷଧକୁ ବ୍ୟବହାର କରି ଅନେକ ରୋଗରୁ ଦୂରୀକରଣ ହୋଇପାରିବ। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ କେବଳ ଜୈବ ବିବିଧତାର ମାନ୍ୟତା ମିଳିଗଲେ ଆପଣ ସେତିକିରେ ଖୁସି ହେଇଯାଉଛନ୍ତି ନା ଅନ୍ତର୍ଜାତୀୟ ମାନଚିତ୍ରରେ ମଧ୍ୟ କୋଉଠି ନା କୋଉଠି ଗନ୍ଧମାର୍ଦ୍ଦନର ସ୍ୱତନ୍ତ୍ର ପରିଚୟ ମଧ୍ୟ ଆପଣ ଆବଶ୍ୟକତା ଉପଲବ୍ଧି କରୁଛନ୍ତି କି ବର୍ତ୍ତମାନ ପରିପ୍ରେକ୍ଷୀରେ?
ଯୋଉ ଜୈବ ବିବିଧତା ଘୋଷଣା ହୋଇଛି, ତାକୁ ଯଦି ସରକାର ତାର ପର୍ଯ୍ୟାବରଣ ଏବଂ ପ୍ରକୃଷ୍ଟ ଗବେଷଣା କେନ୍ଦ୍ର ଯଦି ଗନ୍ଧମାର୍ଦ୍ଦନ ପାହାଡ଼ର ଦୁର୍ମୂଲ୍ୟ ଔଷଧକୁ ନେଇ କରାଯାଏ, ତାହେଲେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିବ ଏବଂ ଆନ୍ତର୍ଜାତୀୟ ସ୍ତରରେ ଗନ୍ଧମାର୍ଦ୍ଦନର ନାମିତ ହେବ। ଆମ ସହିତ ଆଉ ଜଣେ ଅଛନ୍ତି, ଯିଏକି ଜଡ଼ିବୁଟି ଦୁର୍ମୂଲ୍ୟ ଔଷଧ ଉପରେ ସେ ବିଶେଷ ଭାବେ କହିପାରିବେ ଏବଂ କହିବେ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏ ଗନ୍ଧମାର୍ଦ୍ଦନ ପର୍ବତର ଦୁର୍ମୂଲ୍ୟ ଜଡ଼ିବୁଟି ଗୁଳ୍ମଲତା ବିଷୟରେ କିଛି କୁହନ୍ତୁ।
ପ୍ରଥମେ ଧନ୍ୟବାଦ ଦେବି MBC ଟିଭିଙ୍କୁ ଯେ ଆଜି ଆମେ ବହୁତ ଖୁସି, ଯେହେତୁ ସରକାର ଏଟାକେ ଜୈବ ବିବିଧତାର ମାନ୍ୟତା ଦେଇଛନ୍। ଆମେ ଦୀର୍ଘ ଦିନ ହେଲା ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତଥା ଏ ଅଞ୍ଚଳବାସୀ ସବୁବେଳେ ଦାବି ଜଣାଇ ଆସୁଛୁ ଯେ ଏଟାକେ ଜୈବ ବିବିଧତାର ମାନ୍ୟତା ଦିଆଯାଉ, ଯେହେତୁ ଏଇ ଜାଗାରେ ବହୁତ ଦୁର୍ଲଭ ମାନେ ବନ ଔଷଧି ଅଛି, ତାର ସାଙ୍ଗେ ବିଭିନ୍ନ ଭେରାଇଟିର ପଶୁ ପକ୍ଷୀ ବି ଦୁର୍ଲଭ ଜିନିଷ ଅଛି। ତ ଆଜି ଆମେ ବହୁତ ଖୁସି ଯେହେତୁ ସରକାର ତାকে ମାନ୍ୟତା ଦେଇଛନ୍। ଆଉ ଇନ ଯେନ୍ ମାନେ ଦୁର୍ଲଭ ଔଷଧୀୟ ଗୁଳ୍ମଲତା ଅଛି, ଯେନ୍ଟାକି ଆମର ଏଇ ଅଞ୍ଚଳର, ଯେହେତୁ ଏଇଟା ଆଦିବାସୀ ଅଞ୍ଚଳ, ଆର ଏ ପାହାଡ଼ ଅଞ୍ଚଳରେ ଗୁଡ଼ିଏ ତାମାନେ ଆଦିବାସୀ ପରିବାର ରହୁଛନ୍, ଆଉ ସେମାନେ ଏଇ ଜଙ୍ଗଲ ଜାତ ଲଘୁ ବନଜାତ ଦ୍ରବ୍ୟ ମେଡିସିନ ଉପରେ ବି ନିର୍ଭର କରୁଛନ୍। ଆର ପ୍ରାୟ ପ୍ରତ୍ୟେକ ପରିବାରରେ ଏଇ ମେଡିସିନ ଉପରେ ଅଭିଜ୍ଞତା ଅଛି ଲୋକଙ୍କର। ଏ ଜଙ୍ଗଲରେ ଆମର ଗୋଟେ ଅଛି ରୁଦ୍ରନ୍ତୀ ବୋଲସନ୍, ଯେନ୍ଟାକି ରୁଦନ କାନ୍ଦରି ବୋଲି ଆମେ କହୁଛୁ, ତାର ଅହରହ ଟାଇମ୍ ସେଥିରେ ପ୍ୟାନ୍ ଝରୁଥିସି। ଏଥିରେ ଗୋସିଙ୍ଗି ମହରା ଅଛି, ମେଡିସିନ ମହରା ବୋଲସନ୍, ସେଟା ବି ତାମାନେ ତା ଶୋଧନ କରି ବହୁତ ବଡ଼ ବଡ଼ ମେଡିସିନ ମାନେ ଲାଗୁଛେ।
ଯେନ୍ଟାକି ଜଣେ ଯଦି ସାଦା ଯଦି ଖାଇଦେବା ଗୋଟେ ଠୁସା ବୋଲେ ବି ମରିଯିବା, ସେ ପ୍ରକାର ମେଡିସିନ ଅଛି। ଆଉ ଇନ ଆର ଗୁଡ଼ିଏ ମେଡିସିନ ଅଛି ଯେନ୍ଟାକି ବହୁତ ଦୁର୍ଲଭ, ଯେନ୍ଟାକି ମାନେ ଅସମ୍ଭବ ଭଳିଆ ରୋଗ ମାନକେ ବି କ୍ୟୁର ହେଇପାରୁଛନ୍। ତ ସେଟା ଗବେଷଣା କରିବା ନିହାତି ଦରକାର ଅଛି। ଆଉ ଇ ଅଞ୍ଚଳବାସୀ ବୈଦ୍ୟମାନଙ୍କ ଠାରୁ ଇଣ୍ଟରଭ୍ୟୁ ଯଦି ନିଆଯିବା, ତାକେ ସଂଗ୍ରହ କରାଯିବା, ମାନେ ସେଟା ଜନମଙ୍ଗଳ କାମରେ ଲାଗିପାରବା।
ନିଶ୍ଚିତ ଭାବେ ଗନ୍ଧମାର୍ଦ୍ଦନ ପାଦଦେଶର ଜଣେ ଅଭିଜ୍ଞ ବୈଦ୍ୟ କହିଲେ ଚଳିବ। ସେ ଆମକୁ ସୂଚନା ଦେଉଥିଲେ ଏଇ ଗନ୍ଧମାର୍ଦ୍ଦନରେ ଦୁର୍ଲଭ ଜଡ଼ିବୁଟି ସବୁ ଭରି ରହିଛି। ଆମେ ନିଶ୍ଚିତ ଭାବେ କହିପାରିବା ଗନ୍ଧମାର୍ଦ୍ଦନ ଏକ ଆୟୁର୍ବେଦ
ନିହାତି ଭାବେ। ତେବେ ଉମାକାନ୍ତ, ଆମେ ସମସ୍ତେ ଜାଣନ୍ତି ଅନେକ ସ୍ଥାନରେ, ଅନେକ କ୍ଷେତ୍ରରେ ଦେଖିବା, ଅନେକ ବନାଞ୍ଚଳରେ କିଭଳି ଭାବରେ ଶିକାରୀମାନେ ଅବାଧରେ ପଶିଯାଆନ୍ତି, କୋଉଠି ନା କୋଉଠି ବନ୍ୟଜନ୍ତୁ ଶିକାର କରନ୍ତି, କୋଉଠି ନା କୋଉଠି ଅନେକ ଦୁର୍ମୂଲ୍ୟ ଗଛକୁ ମଧ୍ୟ କାଟି ନେଇଯାଆନ୍ତି। ଏହାର ମଧ୍ୟ ସଦ୍ୟତମ ଉଦାହରଣ ମଧ୍ୟ ରାତି ପାହିଲେ କୋଉଠି ନା କୋଉଠି ଖବରକାଗଜ ଶିରୋନାମାରେ ବା ଗଣମାଧ୍ୟମରେ ମଧ୍ୟ ଆମେମାନେ ମଧ୍ୟ ଖବର ପଢୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗନ୍ଧମାର୍ଦ୍ଦନ ପାର୍ବତ୍ୟାଞ୍ଚଳକୁ ଓଡ଼ିଶାର ତୃତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀ ଭାବରେ ମାନ୍ୟତା ପ୍ରଦାନ କରାଯାଇଛି, କୋଉଠି ନା କୋଉଠି ସେଠି ଯେଉଁ ଔଷଧୀୟ ଗୁଳ୍ମ ରହିଛି ବା ବନ୍ୟଜନ୍ତୁ ଅଛନ୍ତି ଯେଉଁମାନେ ବିଲୁପ୍ତ ପ୍ରାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ବର୍ତ୍ତମାନ ପ୍ରାଥମିକତା ରହିଛି। ତେବେ ଏଭଳି ସ୍ଥିତିରେ ସେ ଯେଉଁ ଶିକାରୀମାନଙ୍କ କଥା କହିବା କିମ୍ବା ଅନେକ ସ୍ଥାନରେ ମଧ୍ୟ ସ୍ଥାନୀୟ ଲୋକେ ମଧ୍ୟ କୋଉଠି ନା କୋଉଠି ଯେହେତୁ ସେମାନେ ଏହି ଉଦ୍ଭିଦ ଉପରେ ମଧ୍ୟ କୋଉଠି ନା କୋଉଠି ନିର୍ଭର କରି ଚଳୁଛନ୍ତି, ତାଙ୍କ ଜଙ୍ଗଲଜାତ ଦ୍ରବ୍ୟ ଉପରେ ମଧ୍ୟ ନିର୍ଭର କରି ଚଳୁଥାନ୍ତି, ସେମାନଙ୍କୁ ସଚେତନତା କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଭାଗ୍ୟଲକ୍ଷ୍ମୀ, ନିହାତି ବିଭାଗ ତରଫରୁ ତାଙ୍କୁ ସଚେତନ କରାଇବା ଆବଶ୍ୟକ। ଏଇ ଗନ୍ଧମାର୍ଦ୍ଦନରେ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ କିଛି ଜୀବଜନ୍ତୁକୁ ହତ୍ୟା କରିଛନ୍ତି। ଆଉ ଏଇଟାକୁ ସରକାର ଜୈବ ବିବିଧତା ଯେହେତୁ ଘୋଷଣା କରିଛନ୍ତି, ତାଙ୍କୁ ନିହାତି ପ୍ରକାର ଯେକୌଣସି ମେଥଡରେ ସଚେତନ କରିବା କଥା। ସମ୍ମିଳନୀ, ମିଟିଂ, ସଭା, ପଥପ୍ରାନ୍ତ ନାଟକ ମାଧ୍ୟମରେ ଜୈବ ବିବିଧତାର ଉପକାରିତା ଏବଂ କଣ ତା ଦ୍ୱାରା ଉନ୍ନତି ହେବ ନିହାତି ଭାବେ ସଚେତନ କରିବା କଥା। ଆମ ସହିତ ଅଛନ୍ତି, ମୁଁ କହୁଥିଲି ତାଙ୍କର ପ୍ରତିକ୍ରିୟା ଆଗରୁ ବି ନେଇସାରିଛୁ। ସେ ଜଣେ ଆମ ଏଇ ଅଞ୍ଚଳର ଗନ୍ଧମାର୍ଦ୍ଦନ ର ଓତପ୍ରୋତ ଭାବେ ଜଡ଼ିତ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ସଂଗ୍ରାମୀ ଯୁବକ। ତାଙ୍କର ପ୍ରତିକ୍ରିୟା ନେବା, ସେ କଣ କହିବେ ଏବଂ କଣ ମତାମତ ଦେବେ। ସାର୍, ଆମ ଯୋଉ ଜୈବ ବିବିଧତା ହୋଇଛି ଏ ଉପରେ ସରକାରଙ୍କ ତରଫରୁ ବା ଆମ ଅଞ୍ଚଳର ବୁଦ୍ଧିଜୀବୀ ସଚେତନ କରିବା କଥା ନା କଣ?
ଧନ୍ୟବାଦ ଏମବିସି ଟିଭିକୁ। କାରଣ ଜୈବ ବିବିଧତା ହେରିଟେଜ ଘୋଷଣା ପରେ ପ୍ରଥମ କରି ଏମବିସି ଟିଭି ଯୋଉ ବିତର୍କ କଲା, ଆଜି ଯୋଉ ଲାଇଭ କରୁଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାରଣ ଆଜି ନିଶ୍ଚିତ ଭାବରେ ଗୋଟେ ବଡ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଯୋଉ ଜୈବ ବିବିଧତା ହେରିଟେଜ ଘୋଷଣା କରାଯାଇଛି। ଇଏ ହେରିଟେଜ ଘୋଷଣା କରିବାରେ ସରକାର ଯୋଉ ଆମର ବାୟୋଡାଇଭର୍ସିଟି ବୋର୍ଡ ଅଛି ସେ ଆଉ ତାର ସହିତ ଯୋଉ ଜଙ୍ଗଲ ବିଭାଗ ଗୁଡାଏ ତର୍ଜମା କରି କରି ଏଇଟା ଓଡିଶାର ତୃତୀୟ ନମ୍ବରରେ ୟାକୁ ଘୋଷଣା କରାଯାଇଛି ଗନ୍ଧମାର୍ଦ୍ଦନ ପର୍ବତକୁ। ଯେ ଗନ୍ଧମାର୍ଦ୍ଦନର ଗୋଟେ ପାଖେ ବରଗଡ଼ ଜିଲ୍ଲା ଆଉ ଗୋଟେ ପାଖେ ବଲାଙ୍ଗୀର ଜିଲ୍ଲା, ଦୁଇ ଆଡେ ଆପଣ ଦେଖିବେ 5 ବର୍ଷ ତଳେ ଏ ଗନ୍ଧମାର୍ଦ୍ଦନ ପାହାଡର ସୀମାନ୍ତରେ ଗୋଟେ ମହାବଳ ବାଘର ମୃତ୍ୟୁ ହେଇଥିଲା, ଯାହା ମୃତଦେହ ମିଳିଥିଲା। ତା ସହିତ ଆପଣ ଦେଖିବେ ଗନ୍ଧମାର୍ଦ୍ଦନ ପାହାଡ ଯୋଉ ହରିଶଙ୍କର ଅଛି, ହରିଶଙ୍କର ପାଖାପାଖି ଗୋଟେ ଚିତା ବାଘର ବି ମଲା ମୃତଦେହ ମିଳିଥିଲା। ଆଉ ଅନେକ ସମୟରେ ଆପଣ ଦେଖିବେ ଯୋଉ ନିଆଁ ଲାଗୁଛି ଖରାଦିନ କି ତା ସହିତ ଅନେକ ଶିକାରୀ ଯୋଉ ଶିକାର କରନ୍ତି, ତାକୁ ବି ସଚେତନ କରାଯାଉଛି ଜଙ୍ଗଲ ବିଭାଗ ତରଫରୁ। ଆଉ ଏହା ଯୋଉ ଏବେ ବାୟୋଡାଇଭର୍ସିଟି ଜୋନ୍ ଘୋଷଣା ହେଲା ପରେ ଜଙ୍ଗଲ ବିଭାଗର ବି ବହୁତ ଗୁରୁତ୍ୱ ବଢିଛି, ଆବଶ୍ୟକତା ବଢିଛି ସଚେତନ କରିବା ପାଇଁ। ଯୋଉ ଗାଁ ଗାଁରେ ବନ ସୁରକ୍ଷା ସମିତି ଗୁଡାକ ଅଛି, ବିଏସଏସ୍ ଗୁଡାକ ଅଛି, ତାକୁ ବି ଆକ୍ଟିଭେସନ କରିବାର ଅଛି, ଲୋକଙ୍କୁ ଆକ୍ଟିଭେସନ କରିବାର ଅଛି, ଜନସାଧାରଣଙ୍କୁ, ଯୁବକ ମାନଙ୍କୁ ଆଉ ମହିଳା ମାନଙ୍କୁ। ଯେହେତୁ ଏବେ ମିଶନ ଶକ୍ତି ମୋଡରେ ଚାଲିଛି, ସାରା ଓଡିଶାରେ ମିଶନ ଶକ୍ତିକୁ ବହୁତ ପ୍ରାୟୋରିଟି ଦିଆଯାଉଛି, ତ ନିଶ୍ଚିତ ଭାବରେ ତାଙ୍କୁ ମାନେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। କାରଣ ଏ ଯୋଉ ଆମର ବାୟୋଡାଇଭର୍ସିଟି ଜୋନ୍ ଘୋଷଣା ହେଲା, ଯୋଉ ଗନ୍ଧମାର୍ଦ୍ଦନ ପର୍ବତରେ ଯୋଉଠି ଆପଣ ଦେଖିବେ ଏଇଟା ତାର ଯୋଉ ଐତିହାସିକ ହଉ, ପୌରାଣିକ ହଉ, କିମ୍ବଦନ୍ତୀ ହଉ, ତାର ଯୋଉ ଗୁରୁତ୍ୱ ଅଛି, ଏ ଯୋଉ ହେରିଟେଜ କିଛି ସହଜ କଥା ନୁହଁ। ଆପଣ ଯଦି ଦେଖିବେ ଯେ ଏଇଠି ଆପଣ କୁହାଯାଉଛି ଯେ ଯେବେ ହୁଏନ ସାଙ୍ଗ ଆସିଥିଲେ ଏଠି ଗୋଟେ ବୁଦ୍ଧ ୟୁନିଭର୍ସିଟି ଥିଲା, ଏବେ ବି ନାଗାର୍ଜୁନଙ୍କ ଫଟୋ ହରିଶଙ୍କର ମନ୍ଦିର ପାଖରେ ଅଛି, ମୂର୍ତ୍ତିଟା ଅଛି। ଇଏ ଯୋଉ ଅଛି, ୟା ସହିତ ଆପଣ ଦେଖିବେ ଯୋଉ ବିଭିନ୍ନ ଜରିବୁଟି, ଜୀବନ ରକ୍ଷାକାରୀ ଜରିବୁଟି ଅଛି, ଔଷଧ ଅଛି, ୟାକୁ ମାନେ ଭୂସ୍ୱର୍ଗ କୁହାଯାଉଛି, ଆୟୁର୍ବେଦର ଭୂସ୍ୱର୍ଗ କୁହାଯାଉଛି। ତ ଏହାର ଯୋଉ ସୁରକ୍ଷା ଆହୁରି କରିବାର ଆବଶ୍ୟକତା ଅଛି, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ବହୁତ ଜୋରରେ ଆବଶ୍ୟକତା ଅଛି।
ତେବେ ଉମାକାନ୍ତ, ଜାଣିବାକୁ ଚାହିଁବୁ, କେବଳ ଲୋକମାନଙ୍କ ମଧ୍ୟରେ ସଚେତନତାର ହିଁ ଆବଶ୍ୟକତା ରହିଛି ନା ଅବାଧ ଶିକାରୀଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି?
କାରଣ ଆପଣ ଦେଖିବେ ଅନେକ
ଶିକାରୀମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ହେବା କଥା ଏବଂ ସାଧାରଣ ନାଗରିକ ଯେଉଁମାନେ ଏଇ ଅଞ୍ଚଳରେ ବସବାସ କରୁଛନ୍ତି, ସମସ୍ତଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଚେତନ ହେବାର କୋଉ ନା କୋଉଠି ଆବଶ୍ୟକତା ଉପଲବ୍ଧି କରାଯାଉଛି। ସ୍ଥାନୀୟ ସଚେତନତା ଯେତେ ମାତ୍ରାରେ ବଢ଼ିବ, ସେତେ ମାତ୍ରାରେ ଗନ୍ଧମାର୍ଦ୍ଦନର ମଧ୍ୟ ସୁରକ୍ଷା ଯୋଗାଯାଇପାରିବ। ତେବେ ଗନ୍ଧମାର୍ଦ୍ଦନ ପାର୍ବତ୍ୟାଞ୍ଚଳକୁ ଓଡ଼ିଶାର ତୃତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଯେଭଳି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଆମେ ସମସ୍ତେ ଜାଣିଛନ୍ତି ଗନ୍ଧମାର୍ଦ୍ଦନ କୁହାଯାଏ। ବର୍ତ୍ତମାନ ଯେତେବେଳେ ପାର୍ବତ୍ୟାଞ୍ଚଳକୁ ଓଡ଼ିଶାର ତୃତୀୟ ଜୈବ ବିବିଧତାର ଐତିହ୍ୟସ୍ଥଳୀର ମାନ୍ୟତା ମିଳିସାରିଛି, ସେଥିପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଏହା ମାଧ୍ୟମରେ ସାଧିତ ହୋଇପାରିବ, ଆମେ ମଧ୍ୟ ଆଶା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ପ୍ରଧାନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆପଣଙ୍କ ସହିତ ମଧ୍ୟ ଅନେକ ସ୍ଥାନୀୟ ଲୋକେ ମଧ୍ୟ ଯୋଡ଼ି ରହିଥିଲେ, ସେମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ପ୍ରତିକ୍ରିୟା ଦେଉଥିଲେ। କିଭଳି ଭାବରେ ଭୂସ୍ୱର୍ଗ କୁହାଯାଏ ଗନ୍ଧମାର୍ଦ୍ଦନକୁ, କିଭଳି ଭାବରେ ଗନ୍ଧମାର୍ଦ୍ଦନରେ ଯେଉଁ ପ୍ରାକୃତିକ ଗୁଳ୍ମ ଭରି ରହିଛି, ତାହାର କେତେ ଉପାଦେୟତା ରହିଛି ଅନ୍ତର୍ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ମାନଚିତ୍ରରେ ମଧ୍ୟ ଗନ୍ଧମାର୍ଦ୍ଦନର ସ୍ୱତନ୍ତ୍ର ପରିଚୟ କିଭଳି ଭାବରେ ଆବଶ୍ୟକତା ରହିଛି, ତାହାର ଉପଲବ୍ଧି ମଧ୍ୟ ଆମେ ସମସ୍ତେ ଅନୁମାନ କରୁଛନ୍ତି। ତେବେ ଏନେଇ ଆଲୋଚନା ରହିଥିଲା। ତେବେ ସମୟ ସରିଛି। ଆଜିର ଓଡ଼ିଶା ବିକାଶର ଏପଟ ସେପଟ ଏଇଠି ରଖୁଛୁ। ନମସ୍କାର।